ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକରେ କଡ଼ାକଡ଼ି ହେଲା କୋଭିଡ ଗାଇଡ଼ଲାଇନ୍ସ। ଦୋକାନ ବଜାର, କର୍ମକ୍ଷେତ୍ର, ପର୍ଯ୍ୟଟନସ୍ଥଳୀମାନଙ୍କରେ ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି କଟକ ମହାନଗର ନିଗମ ସିଏମ୍ସି। ସେହିପରି ସିଏମ୍ସିରେ ମଧ୍ୟ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଆନ୍ଦୋଳନ କରିବେ ଯାତ୍ରା କଳାକାର। ଲୋୟର ପିଏମ୍ଜିରେ ଅନଶନ ଓ ଧାରଣାରେ ବସିଛନ୍ତି କଳାକାର। ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ବନ୍ଦ ରହିଛି ଯାତ୍ରା। ତେଣୁ ଅତି କମରେ 2000 ଦର୍ଶକଙ୍କ ପାଇଁ ଯାତ୍ରା କରିବା ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି କଳାକାରମାନେ। ଯାତ୍ରା ଖୋଲିବା ପାଇଁ ଅନୁମତି ମିଳୁନାହିଁ, ତେଣୁ କଳାକାର ବଞ୍ଚିବେ କେମିତି? ଏମିତି ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା ଦେବା ଭଲ ବୋଲି ଚେତାବନୀ ଦେଇଛନ୍ତି ଦୈତାରୀ ପଣ୍ଡା। ରାଜ୍ୟ ସରକାରଙ୍କ ଦାବି ପୂରଣ ନ କଲେ 24ରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ଲୋକପ୍ରିୟ ଟାଟା ଗ୍ରୁପ୍ ଏବେ ଇ କମର୍ସ ବଜାରରେ ପ୍ରବେଶ କରିବା ସହିତ ସୁପର ଆପ୍ ନାମରେ ଏକ ଆପ୍ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ ଲୋକମାନେ ଲୁଣଠୁ ଆରମ୍ଭ କରି ବିମାନ ଟିକେଟ୍ ପର୍ଯ୍ୟନ୍ତ ସବୁକିଛି ପାଇପାରିବେ। କୋଟି କୋଟି ଗ୍ରାହକ ଏହି ଆପ୍ ଜରିଆରେ ଅତି ସହଜରେ ନିଜ ମନପସନ୍ଦର ଜିନିଷ ଘରେ ବସି ଅର୍ଡ଼ର କରିପାରିବେ। ଏବେ ଟାଟାର ନୂଆ ସୁପର ଆପ୍ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ପଶ୍ଚିମବଙ୍ଗ ସରକାର ବଡ଼ ଘୋଷଣା କରିଛନ୍ତି। ମମତା ବାନାର୍ଜୀଙ୍କ ସରକାର ଆଜିଠାରୁ ପେଟ୍ରୋଲ ଡିଜେଲ ଉପରେ 1 ଟଙ୍କା ଲେଖା କମ୍ କରିଦେଇଛନ୍ତି। ଏବେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 78 ପଇସା ଏବଂ ଡିଜେଲ 84 ଟଙ୍କା 56 ପଇସା ରହିଛି। ଏବେ 1 ଟଙ୍କା କମିବା ଫଳରେ 90 ଟଙ୍କା 58 ଏବଂ 83 ଟଙ୍କା 56 ପଇସା ହୋଇଯାଇଛି ଡିଜେଲ। ପରବର୍ତ୍ତୀ ଖବର, ଅବୁଜା ବିମାନ ବନ୍ଦର ରନୱେରେ ଏକ ବାୟୁସେନା ବିମାନ ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ବିମାନଟି ଅବତରଣ କରୁଥିବା ବେଳେ ଏହାର ଇଞ୍ଜିନ୍ ବନ୍ଦ ହୋଇଯିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାମଲା ପୁଣି ବୃଦ୍ଧି ପାଇଛି। ବୃଦ୍ଧି ପାଉଥିବା ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ଉଦ୍ଧବ ଠାକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ତରଫରୁ ପୁନେରେ ସରକାରୀ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କୋଚିଂ ସେଣ୍ଟର ନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ମାମଲା ଲଗାତାର ବୃଦ୍ଧି ପାଇଲେ 12 ଘଣ୍ଟା ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇପାରେ। ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ହୋଟେଲ, ରାସ୍ତାର ଓ ବାର ରାତି 11ଟା ଯାଏଁ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ରାତି 11ଟା ପରେ ବିନା କାରଣରେ ବାହାରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ବିବାହ ଉତ୍ସବ ସମାରୋହରେ 200 ଲୋକଙ୍କୁ ଅନୁମତି ମିଳିଛି। ସେହିପରି ସବୁ ପ୍ରକାର କାର୍ଯ୍ୟ ପାଇଁ ପୁଲିସର ଲିଖିତ ଅନୁମତି ନେବା ପାଇଁ କୁହାଯାଇଥିବା ସୂଚନା ମିଳିଛି। ଏଭଳି ନିୟମ ମହାରାଷ୍ଟ୍ରରେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କାହିଁକି ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ? ଦୁଇଟି ବଡ଼ କାରଣ କହିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଆନ୍ତରାଷ୍ଟ୍ରୀୟ ବଜାରରେ ଇନ୍ଧନ ଉତ୍ପାଦନ ହ୍ରାସ ପାଇଛି ଏବଂ ଅଧିକ ଲାଭ ପାଇବା ପାଇଁ ବିନିର୍ମାଣ ଦେଶଗୁଡ଼ିକ କମ୍ ଇନ୍ଧନ ଉତ୍ପାଦନ କରୁଛନ୍ତି, ଯାହାଫଳରେ ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ୁଛି। ଧର୍ମେନ୍ଦ୍ର କହିଛନ୍ତି, ପେଟ୍ରୋଲିୟମ ରପ୍ତାନୀ କରୁଥିବା ଦେଶଗୁଡ଼ିକୁ ଏନେଇ ଅବଗତ କରାଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ହେବା କଥା ନୁହେଁ। ଏବେ ଏଥିପାଇଁ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ସୁବିଧା ପାଇଁ ଏବେ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ପୁଣି ଏକ ନୂଆ ଫିଚର୍ସ ଆସିବାକୁ ଯାଉଛି, ଯାହାଫଳରେ ହ୍ୱାଟ୍ସଆପ୍ ଲଗାତାର ମେସେଜ୍ ଆସିବାରୁ ନୋଟିଫିକେସନରୁ ମୁକ୍ତି ମିଳିବ। ଏହି ଆପ୍ରେ ନୂଆ ଲଗ୍ଆଉଟ୍ ଫିଚର୍ସ ଆସିବାକୁ ଯାଉଛି। ଏହି ଫିଚର୍ସ ଡିମାଣ୍ଡ ବହୁ ଆଗରୁ ରହିଥିଲା। ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଏହା ରୋଲ୍ ଆଉଟ୍ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଏବେ 5ଟି ରାଜ୍ୟରେ ଅଚାନକ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ହଠାତ୍ ବୃଦ୍ଧି ପାଇବା କାରଣରୁ ନୂଆ କଟକଣା ଜାରି କରାଯାଇଥିବା ସୂଚନା ମିଳିଛି। ଯାହାକି ନଭେମ୍ବର ଏବଂ ଡିସେମ୍ବରରେ ସବୁ ରାଜ୍ୟମାନଙ୍କର ସଂକ୍ରମଣ କମିବା ପରେ ଏବେ ଏହି 5ଟି ରାଜ୍ୟରେ ଯାହାକି ସଂକ୍ରମଣ ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂତନ କୃଷି ଆଇନକୁ ବିରୋଧ କରିବା ପାଇଁ ଉତ୍ତରପ୍ରଦେଶର ଜଣେ ଚାଷୀ ଅଭିନବ ଉପାୟ ଆପଣାଇଛନ୍ତି। କୃଷି ଆଇନକୁ ବିରୋଧ କରିବା ପାଇଁ କୃଷକ ଜଣକ ନିଜ ଜମିରେ ଥିବା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହାକି ବିଜନର ଚନ୍ଦନପୁର ଅଞ୍ଚଳରେ ରହୁଥିବା ଜଣେ ଚାଷୀ ନିଜର ଗହମ କ୍ଷେତ୍ରରେ ଟ୍ରାକ୍ଟର ଚଳାଇ ତାକୁ ନଷ୍ଟ କରିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବିହାର ସରକାର ମାର୍ଚ୍ଚ 1 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ 50% ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ୍ କରାଯିବ। ଯାହାକି ବିହାରରେ 1 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ କେବଳ ଖୋଲିବାକୁ ଯାଉଛି ସ୍କୁଲ। ପରବର୍ତ୍ତୀ ଖବର, ଗତ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ବଜେଟର ପରିମାଣ ବୃଦ୍ଧି ପାଇପାରେ। ମିଳିଥିବା ସୂଚନା ଅନୁସାରେ ବଜେଟର ବ୍ୟୟ ଅଟକଳ ପାଖାପାଖି 1,70,000 କୋଟି ଟଙ୍କା ଛୁଇଁପାରେ। ଏଥିସହିତ ରାଜ୍ୟ ସରକାରଙ୍କ ପ୍ରାଥମିକତାର ଶୀର୍ଷରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗକୁ ପ୍ରାୟ 10,000 କୋଟି ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ ବିଭାଗ ଭିତ୍ତିଭୂମିରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ। ଏହା ସହିତ ବଜେଟରେ ଫୋକସରେ ରହିଛନ୍ତି ପଞ୍ଚାୟତରାଜ ବିଭାଗ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭାଗ ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର। ସେହିପରି ମନ୍ଦିର ଗୁଡ଼ିକର ବିକାଶ ପାଇଁ ପୁରୀ ଲିଙ୍ଗରାଜ ମନ୍ଦିର, କୋଣାର୍କ ଏବଂ ସମଲେଶ୍ୱରୀଙ୍କ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରଖିଛନ୍ତି ରାଜ୍ୟ ସରକାର। ମନ୍ଦିର ପାଇଁ ପ୍ରାୟ 500 କୋଟି, ଲିଙ୍ଗରାଜ ମନ୍ଦିର ପାଇଁ 100 କୋଟି ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ମଧ୍ୟ 100 କୋଟି ଟଙ୍କା ବ୍ୟୟ କରିଥିବା ସୂଚନା ମିଳିଛି। ଆଜି ବଜେଟ୍ ଆସୁଛି। ପରବର୍ତ୍ତୀ ଖବର, କରୋନା ନିୟମ କଡ଼ାକଡ଼ି ପାଇଁ ଚିଠି ଲେଖିଲେ ଏସ୍ଆର୍ସି। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ରହିଛି। ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ସର୍ବସାଧାରଣ ସ୍ଥାନ, ଅନୁଷ୍ଠାନ ଓ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ହେବ। ଏନେଇ ଜିଲ୍ଲା ପ୍ରଶାସନ ପୋଲିସ ସ୍ଥିତି ଉପରେ ନଜର ରଖିବେ। ବଜାର ଓ ହୋଟେଲରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯିବ। ତେବେ ଅଙ୍ଗନବାଡ଼ି ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଶୋଧନ ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯିବ। କୌଣସି ଲୋକଙ୍କ ପାଖରେ ଲକ୍ଷଣ ଦେଖାଗଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଥିବା ଏବେ ନୂଆ ନିୟମ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଟ୍ୟାକ୍ସ ଜିଏସ୍ଟିକୁ ନେଇ ଭାରତ ବନ୍ଦ ଡାକରା ଦେଇଛନ୍ତି ଝାରସୁଗୁଡ଼ା ବ୍ୟବସାୟୀ ମହାସଂଘ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଡାକରାକୁ ସଫଳ କରିବାକୁ ଝାରସୁଗୁଡ଼ାରେ ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସବୁ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନକୁ ଆହ୍ୱାନ କରିଛନ୍ତି ଚାମ୍ବର ଅଫ୍ କମର୍ସ। କେନ୍ଦ୍ର ସରକାର 2017 ମସିହାରେ ଏକ ଦେଶ ଏକ ଟ୍ୟାକ୍ସ ନାଁରେ ଜିଏସ୍ଟି ଲାଗୁ କରିଥିଲେ। ସରକାର ଆଣିଥିବା ଜିଏସ୍ଟିରେ ତ୍ରୁଟି ଯୋଗୁଁ ବର୍ତ୍ତମାନ ଯାହାକି 937 ଥର ଆଇନରେ ସଂଶୋଧନ ହୋଇସାରିଥିବା ବେଳେ ପୁଣି ଏକ କଠୋର ଆଇନ ଆଣିବାକୁ ଯାଉଛନ୍ତି। ଏଥିସହିତ ସରକାର ବ୍ୟବସାୟୀଙ୍କୁ ରାସ୍ତା ତଳକୁ ଠେଲିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ବ୍ୟବସାୟୀ ମହାସଂଘ ଭାରତ ବନ୍ଦ ଡାକରା ଦେଇଛନ୍ତି 26 ତାରିଖ ଦିନ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଜିଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ସୋମବାର ଆକାଶ ନିର୍ମଳ ଏବଂ ଖରାଟିଆ ପାଗ ରହିବ। ରାଜ୍ୟରେ ଯାହାକି ଖରାର ପ୍ରକୋପ ବଢ଼ିବ ଓ ଶୀତ ଫେରିବା ସମ୍ଭାବନା କମ୍ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବଡ଼ ନେତା କମଲନାଥ। ଇନ୍ଦୋରରେ ଏକ ଘରୋଇ ହଷ୍ଟେଲର ଲିଫ୍ଟ ଅଚଳ ହୋଇଯିବାରୁ ତଳକୁ ଖସି ପଡ଼ିଥିଲା। ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କମଲନାଥ ସରକାର। ଦୁର୍ଘଟଣାରେ ଭୟଭୀତ ହୋଇଯାଇଥିବାରୁ କମଲନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ସେହି ହଷ୍ଟେଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ କମଲନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡକ୍ଟର କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ିଲା। ବାହାର ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା କାରଣରୁ ଏବେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ିଛି। ଯାହାକି ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏବଂ ପରେ ପରେ ନବମ ଏବଂ ଏକାଦଶ ଶ୍ରେଣୀ ମଧ୍ୟ ଖୋଲିସାରିଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲିସାରିଛି। ଦ୍ୱନ୍ଦ୍ୱ ଥିଲା କି 22 ଏବଂ 25 ତାରିଖ ମଧ୍ୟରେ ସ୍କୁଲ ଖୋଲିବା ନେଇ। ଏବେ ସମ୍ପୂର୍ଣ୍ଣ ଭାବେ 22 ଏବଂ 25 ତାରିଖରେ ସ୍କୁଲ ଖୋଲିବା ନେଇ କୌଣସି ପ୍ରକାର ଫାଇନାଲ୍ ଡିସିସନ୍ ହୋଇନାହିଁ। ଯାହାକି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା କାରଣରୁ ଏବେ ସରକାର ମାର୍ଚ୍ଚ ମାସରେ ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ଆସୁଛି। ମାର୍ଚ୍ଚ ମାସ ପ୍ରଥମ ସ୍କୁଲ ଖୋଲିବା ନେଇ କରୋନା ଆକ୍ରାନ୍ତ ସଂଖ୍ୟା କମିଲେ ଯାଇକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ଆସିବ। ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ମାର୍ଚ୍ଚ ମାସ ପ୍ରଥମ କିମ୍ବା ସେକେଣ୍ଡ ୱିକ୍ରେ ସ୍କୁଲ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତି ଆସିପାରେ, ଯାହାକି ଏବେ ଫେବୃଆରୀ ମାସରେ ସମ୍ପୂର୍ଣ୍ଣ ଭାବେ ସ୍କୁଲ ବନ୍ଦ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ସିବିଆଇ ଅଡ଼ୁଆ ବୃଦ୍ଧି ପାଇଛି। କୋଇଲା ଦୁର୍ନୀତି ମାମଲାରେ ସିବିଆଇ ପକ୍ଷରୁ ମମତାଙ୍କ ପୁତୁରା ବୋହୂ ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସ୍ତ୍ରୀ ରୁଜିଆରୀ ବାନାର୍ଜୀଙ୍କୁ ରବିବାର ସମନ ଜାରି କରାଯାଇଛି। ସିବିଆଇର 3 ଜଣିଆ ଟିମ୍ ରବିବାର କୋଲକାତା ସ୍ଥିତ ଅଭିଷେକ ବାନାର୍ଜୀଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ନୋଟିସ୍ ହସ୍ତାନ୍ତର କରିଛନ୍ତି। 24 ଘଣ୍ଟା ଭିତରେ ତାଙ୍କୁ ସିବିଆଇ ନିକଟରେ ହାଜର ହେବାକୁ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଆଜ ଦର ହୁ ହୋଇ ବଢ଼ି ଚାଲିଛି। ଖୁଚୁରା ବଜାରରେ ପିଆଜ କିଲୋ ପ୍ରତି ଏବେ 60 ଟଙ୍କାରେ ବିକ୍ରି ହେଉଛି। ଏହି ଦର ଆସନ୍ତା ସପ୍ତାହ ଯାଏଁ ଜାରି ରହିବ। ପିଆଜ ଉତ୍ପାଦନ କେନ୍ଦ୍ର ମହାରାଷ୍ଟ୍ର ନାସିକ ଅଞ୍ଚଳରେ ବର୍ଷା ହେବା ଫଳରେ ଯାହାକି ଆମଦାନୀ କମିଯାଇଛି ବୋଲି କୁହାଯାଉଛି। ତେବେ ହଠାତ୍ ଏହି ବଢ଼ନ୍ତା ଦର ପଛରେ ନାସିକର ବଡ଼ ବ୍ୟବସାୟୀଙ୍କ ସଂସ୍ଥାର ହାତ ଥିବା କୁହାଯାଉଛି। ତେବେ ଫେବୃଆରୀ ମାସ ପିଆଜ ଅମଳ ଋତୁ। ଏହି ମାସରେ ଖୁଚୁରା ବଜାରରେ ପିଆଜ କିଲୋ ପ୍ରତି 12ରୁ 14 ଟଙ୍କାରେ ବିକ୍ରି ହେବା କଥା। 2 ସପ୍ତାହ ତଳେ ରାଜଧାନୀ ଖୁଚୁରା ବଜାରରେ ପିଆଜ କେଜି ପ୍ରତି ଥିଲା 30 ଟଙ୍କା ଥିଲା। ଗତ ସପ୍ତାହରେ 50 ଟଙ୍କା, ଯେ କି ଆଜି 60 ଟଙ୍କା ଛୁଇଁଲାଣି। ଫଳରେ ଖାଉଟିଙ୍କ ପିଆଜ କିଣିବା ଅଭ୍ୟାସ ବଦଳି ଯାଇଛି। କେଜିଏ ନେଉଥିବା ଲୋକ ଅଧା କେଜି ନେଉଛନ୍ତି, ଯେ କି ଆଉ 4ରୁ 5 ଦିନ ମଧ୍ୟରେ ପିଆଜ ଦର କମିଯିବାର ଆଶା କରାଯାଉଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପାନ୍ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କ ପାନ୍ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ତୁରନ୍ତ ଆପଣ ଆଧାର ଲିଙ୍କ କରିଦିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ ମାସ 31 ତାରିଖ ଲାଷ୍ଟ ଡେଟ୍। ତାପରେ ଯଦି ଆପଣ ପାନ୍ କାର୍ଡ଼ଟି କେଉଁଠି ୟୁଜ୍ କରୁଛନ୍ତି, ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ 10,000 ଟଙ୍କା। ତେଣୁ ତା ପୂର୍ବରୁ ସମସ୍ତେ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ନେଇ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ବହୁତ ସାରା ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି ଯେ ସେମାନେ ଟଙ୍କା ପାଇନଥିବା ହେତୁ ସେମାନେ ମଧ୍ୟ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଥିଲେ। କିଛି ଲୋକଙ୍କର ଇଲିଜିବଲ୍ ମଧ୍ୟ ହେଇଛି, ଆଉ କିଛି ଲୋକଙ୍କର ଇନ୍ ଇଲିଜିବଲ୍ ମଧ୍ୟ ହେଇଛି। ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ତ ଆରି ଭିତରେ ଟଙ୍କା କ'ଣ ପାଇଁ ଆପଣଙ୍କୁ ଆସିପାରି ନାହିଁ, ଆପଣଙ୍କୁ କ'ଣ ପାଇଁ ଟଙ୍କା ଆସିପାରୁନାହିଁ, ତା ସହିତ ଆପଣଙ୍କୁ ଟଙ୍କାଟି କେବେ ମିଳିବ? ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଧୀରେ ଧୀରେ କରି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆହୁରି 7 ଦିନ ମଧ୍ୟ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଆସିପାରିନି, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଛି ଆପଣଙ୍କ ଟଙ୍କା ଆସିପାରି ନାହିଁ, ଆପଣଙ୍କୁ ଆହୁରି 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆରି ଭିତରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇସାରିଛନ୍ତି ପ୍ରଥମ ଏବଂ ଦ୍ୱିତୀୟ କିସ୍ତି, ସେମାନଙ୍କୁ ଯଦି ତୃତୀୟ କିସ୍ତି ଟଙ୍କା ଆସିପାରି ନାହିଁ, ଆପଣଙ୍କୁ କେବଳ ମେସେଜ୍ ଆସିଛି, ଆପଣଙ୍କୁ ଟଙ୍କା ଆସିନାହିଁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆରି ଭିତରେ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଏଲିଜିବଲ୍ ଶୋ ମଧ୍ୟ କରୁଛି ସେମାନଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହାକି ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଏଲିଜିବଲ୍ ଶୋ କରିଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଆପଣଙ୍କୁ ମଧ୍ୟ ମିଳିବ, ଆପଣଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ଯେଉଁମାନଙ୍କୁ ଏଲିଜିବଲ୍ ଶୋ କରୁଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ କେବେ ବି ପାଇନାହାନ୍ତି, କେବଳ ଲିଷ୍ଟ ନାଁ ଥିଲା, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ ଏଇଠି କରୁଛି ବଡ଼ ଇମ୍ପୋର୍ଟାଣ୍ଟ ଖବର ଯେ ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ବି କାଳିଆ ଟଙ୍କା ପାଇନାହାନ୍ତି, ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ଟଙ୍କା ଯଦି ପାଇନାହାନ୍ତି ଆପଣଙ୍କ କାଳିଆ ଟଙ୍କା, ତ ନିଶ୍ଚୟ ଭାବେ ଆପଣମାନେ ଆପଣଙ୍କ କୌଣସି ପ୍ରକାର ଲିଷ୍ଟ ଯଦି ନାଁ ଥାଏ, ଆପଣମାନେ ଯେଉଁମାନେ ଯେମିତି ଗ୍ରାଭେନ୍ସ ଫର୍ମ ଏବେ ଭରୁଛନ୍ତି, ଆପଣମାନେ ସେମିତି ଗ୍ରାଭେନ୍ସ ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ ପୁଣି କାଳିଆ ଟଙ୍କା ମିଳିପାରିବ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କର ଗ୍ରାଭେନ୍ସ ଫର୍ମ ଆପଣଙ୍କୁ ଇଲିଜିବଲ୍ ଶୋ କରିବ, ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ଏବେ ପୁଣି ଗ୍ରାଭେନ୍ସ ଫର୍ମ ଭରିପାରିବେ। ତ ଏଇମାନଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। ଏବେ ଯେଉଁ ସବୁ ଗରିବ ହିତାଧିକାରୀ ଅଛନ୍ତି, ପକ୍କା ଘରଟିଏ ପାଇନାହାନ୍ତି, ପୂର୍ବରୁ କେବେ ଆପ୍ଲାଏ କରିଥିଲେ, ଆପଣ ସମସ୍ତଙ୍କୁ ଏବେ ପକ୍କା ଘରଟିଏ ମିଳିପାରିବ। ଏବେ ନୂଆ ପଦ୍ଧତିରେ ପକ୍କା ଘର ପାଇଁ ଆପ୍ଲାଏ କରାଯାଉଛି। ସେଥିପାଇଁ ଆପଣ କେମିତି କ'ଣ ଆପ୍ଲାଏ କରିବେ, ତାହା ସହିତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ଆପଣଙ୍କୁ ପକ୍କା ଘର କ'ଣ ପାଇଁ ମିଳିପାରୁନାହିଁ, ତା ସହିତ ଯଦି ଆପଣ ପ୍ରକୃତ ଯୋଗ୍ୟ ହୋଇଥିବେ, ତ ଆପଣ ଯଦି ପକ୍କା ଘରଟି ପାଇନାହାନ୍ତି, ତ ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ କେମିତି କ'ଣ ପକ୍କା ଘର ପାଇପାରିବେ। ଯଦି ଆପଣଙ୍କୁ ମିଳିପାରୁନାହିଁ, କ'ଣ ପାଇଁ ଆପଣଙ୍କୁ ପକ୍କା ଘର ମିଳିପାରୁନାହିଁ, ଆର ମଧ୍ୟ ସଲ୍ୟୁସନ୍ ଆପଣଙ୍କୁ କହିବାକୁ ଯାଉଛି। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥାନ୍ତି ସେମାନଙ୍କୁ ଯଦି ପକ୍କା ଘରଟି ମିଳିପାରିନାହିଁ, ଏହାର ସଲ୍ୟୁସନ୍ ହେଉଛି ଯେ ଆପଣମାନେ ବହୁତ ସାରା ଲୋକ ଆପ୍ଲାଏ କରିଥାନ୍ତି ଅଫଲାଇନ୍ରେ, ଆଉ କିଛି ଲୋକଙ୍କ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିଥାନ୍ତି। ତ ଜାଣିଥିବେ ଯେ ବହୁତ ସାରା ଗାଁରୁ ମଧ୍ୟ ଏକା ସାଙ୍ଗରେ କିଛି ଲୋକ ଆପ୍ଲାଏ କରିଥାନ୍ତି। କିଛି ଲୋକଙ୍କର ଲିଷ୍ଟରେ ନାଁ ଆଡ଼୍ ହୋଇଥାଏ, ଆଉ କିଛି ଲୋକଙ୍କର ଲିଷ୍ଟରେ ଆଡ଼୍ ହୋଇନଥାଏ। ତ ଆପଣ ଜାଣିଥିବେ ଯେ ଏଥିରେ ଡକୁମେଣ୍ଟ ଯେଉଁ ଆପଣ ଯେଉଁ ଆଟାଚ୍ କରି ଦେଇଥାନ୍ତି, ସେ ଡକୁମେଣ୍ଟ ଯେଉଁମାନେ ଅଫଲାଇନ୍ରେ କରିଥାନ୍ତି ସେମାନଙ୍କ ଡକୁମେଣ୍ଟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ ବା ଆପଣଙ୍କ ଭେରିଫିକେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଇଥିବା ହେତୁ ଆପଣଙ୍କର ପକ୍କା ଘର ଲିଷ୍ଟରେ ଆଡ଼୍ କରାଯାଇନଥାଏ। କାହିଁକିନା ଯେଉଁମାନେ ପ୍ରକୃତ ହିତାଧିକାରୀ ହୋଇଥାନ୍ତି ସେମାନଙ୍କର ଭେରିଫିକେସନ୍ ହୋଇଥାଏ, ଯଦି ଭେରିଫିକେସନ୍ ଯଦି ଆପଣ ସକ୍ସେସ୍ ହୋଇଯାଏ, ଆପଣଙ୍କ ପକ୍କା ଘର ଲିଷ୍ଟରେ ଆଡ଼୍ ହୋଇଯାଇଥାଏ। ତ ଏଇଠି ଯେ ଆପଣଙ୍କୁ କହି ରଖୁଛି ଯେ ନୂଆ ପଦ୍ଧତିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏବେ ଆପ୍ଲାଏ କରିବାକୁ ପଡ଼ିବ। ଏ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଆପ୍ଲାଏ କରିବେ, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ଏହିସବୁ ଜନସେବା କେନ୍ଦ୍ରରେ ଗଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଯାହାର ସବୁ ଓରିଜିନାଲ୍ ଡକୁମେଣ୍ଟ ରହିଛି, ସେ ସବୁ ଡକୁମେଣ୍ଟକୁ ଭଲ ଭାବେ ସ୍କାନ୍ କରିବା ପାଇଁ ପଡ଼ିବ। ସ୍କାନ୍ କଲା ପରେ ଆପଣଙ୍କୁ ଯିଏ ବି ଆପଣ ସବୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲା ପରେ ଏଇଠି କହି ରଖୁଛି ଯେ ଆପଣମାନେ ଅନଲାଇନ୍ରେ କଲେ ଆପଣଙ୍କୁ ଫାଇଦା ମିଳିବ। ଯେଉଁ ଅଧିକାରୀମାନେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଆପଣ ଯଦି ଅନଲାଇନ୍ରେ ଯଦି ଆପ୍ଲାଏ କରିଥିବେ, ଆପଣଙ୍କ ଡକୁମେଣ୍ଟ ଯଦି ଭଲରେ ଭଲରେ ଯଦି କମ୍ପ୍ଲିଟ୍ ହୋଇଯାଇଥିବ, ତ ଆପଣ ଯଦି ପ୍ରକୃତ ଯୋଗ୍ୟ ହୋଇଥିବେ, ତ ଆପଣଙ୍କୁ ସେଠି ଲିଷ୍ଟ ଆଡ଼୍ କରାଯିବ। ଅଫଲାଇନ୍ରେ ଆପଣ ଆଡ଼୍ କଲେ ଆପଣଙ୍କ ଡକୁମେଣ୍ଟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିବା କାରଣରୁ ଆପଣଙ୍କୁ ମଧ୍ୟ ଲିଷ୍ଟ ଆଡ଼୍ ହୋଇନଥାଏ। ତ ଏହିପରି ଭାବେ ଯେଉଁମାନେ ଅଫଲାଇନ୍ରେ କରିଛନ୍ତି, ଏବେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘରଟେ ମିଳିପାରିବ। ଦେଶରେ କୋଭିଡ ଆରୋଗ୍ୟ ସଂଖ୍ୟା ପହଞ୍ଚିଲା 97.27%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 10,307 ଜଣ କରୋନାରୁ ସୁସ୍ଥ ଅଛନ୍ତି। ଏଥିସହିତ ଦେଶରେ ଆରୋଗ୍ୟ ସଂଖ୍ୟା ଟୋଟାଲ ପହଞ୍ଚିଲା 1,06,78,048ରେ ପହଞ୍ଚି। ସେହିପରି ଦେଶରେ ଏବେ ଚିକିତ୍ସିତ ହେଉଛନ୍ତି 1,43,127 ଜଣ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହିଭଳି ଭାବେ ତୈଳ ଦର ବୃଦ୍ଧି ହେବା ଦେଶ ପାଇଁ ଏକ ଚିନ୍ତାଜନକ ବିଷୟ। ଏହି ସମସ୍ୟାର ସମାଧାନ ପାଇଁ କେବଳ ଦର ହ୍ରାସ ହିଁ ଏକମାତ୍ର ବିକଳ୍ପ। ଉପଭୋକ୍ତାଙ୍କ ସ୍ତରରେ ଦର ହ୍ରାସ ବ୍ୟତୀତ ଅନ୍ୟ କିଛି କରି ଲୋକମାନଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କିଭଳି ଖୁଚୁରା ଉପଭୋକ୍ତାଙ୍କୁ କମ୍ ଦାମରେ ତେଲ ଯୋଗାଇ ଦେବା ହେବ, ସେ ଦିଗରେ ଆଲୋଚନା କରିବା ଜରୁରୀ ବୋଲି ସେ କହିଛନ୍ତି।